ପାଇଁ ରଖାହେଇଛି। ସେକେଣ୍ଡ କଥା ହେଲା, ଆପଣଙ୍କର ଏବେ 52 ଆମେ ଆମର ସାମ୍ପଲ୍ ଆମ ପାଖରେ ଅଛି, DNA sample, but ଆମେ ବର୍ତ୍ତମାନ ଦେଖିବା କି କେତେ ଅନନେସେସରି ଆମର ଏଇଟା ଯଦି ଟେଷ୍ଟ କରିବା, it's expensive test. ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। କାଲି ପରଦିନ ଭିତରେ ହୁଏତ 10-15 ଜଣ ରହିଯିବ। ଯେଉଁ ସ୍ପିଡ଼ରେ କମୁଛି, ଆମ ପାଖରେ 120 ଥିଲା, ଏବେ 52।
ଏବେ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହୁଛି ଯେ ପ୍ଲାନ୍ ଅଫ୍ ଆକ୍ସନ୍ ହେଉଛି କି ଆପଣ ଯେମିତି ରାଇଟଫୁଲି କହୁଛନ୍ତି କି ପ୍ଲାନ୍ ଅଫ୍ ଆକ୍ସନ୍ ହେଉଛି କି ଅନକ୍ଲେମ୍ ବଡି ଗୁଡ଼ାକ ଉପରେ, କାରଣ ଯିଏ ନେଇଗଲେଣି ତାପରେ ଆଉ ଆମକୁ ଏଇନା ରିସର୍ଚ୍ଚ କରିବା କିଛି ଦରକାର ନାହିଁ। ଯିଏ ନେଇନାହାନ୍ତି, ଯେଉଁ ବଡି ଗୁଡ଼ା ଅଛି, ତାଙ୍କର ଅଲରେଡ଼ି ଏଇଠି DNA sample କାଢ଼ି ସାରିଲେଣି। ସୋ କାଲି ସକାଳ ଫ୍ଲାଇଟ୍ରେ ଆମେ କି କାଲି ଖରାବେଳ ଭିତରେ ଆମେ ଏଇ ସାମ୍ପଲ୍ ଗୁଡ଼ାକୁ ପ୍ରାୟୋରିଟିରେ ଦିଲ୍ଲୀ ପଠେଇଦେବୁ, DNA sample ଗୁଡ଼ାକ, ଆଲଙ୍ଗ ୱିଥ୍ ଯେଉଁମାନେ କ୍ଲେମ୍ କରୁଛନ୍ତି କି ଏଇ ସାମ୍ପଲ୍ ଅନ୍ୟ ବଡି ବି ଆମର। ସୋ ସେଇଗୁଡ଼ାକୁ ଏଇ ପ୍ରକ୍ରିୟାଟାକୁ ଆମେ ଇନିସିଆଲି ଏଇଟାକୁ ଇମିଡ଼ିଏଟଲି ପ୍ରାୟ ଧର 50ଟା ହେଇଯିବ, 35 ଯେମିତି ଡକ୍ଟର ସାହେବ କହୁଛନ୍ତି। ସୋ ସେଇ ପ୍ଲାନ୍ ଅଫ୍ ଆକ୍ସନ୍ କି ଆଗେ ଏ ସାମ୍ପଲ୍ ଗୁଡ଼ା ଦିଲ୍ଲୀ ପହଞ୍ଚିଗଲେ ତାହେଲେ ଆମେ ଗୋଟେ ବେସ୍ ବାହାର କରିକି କମ୍ପେୟାର କରିପାରିବୁ।
ଏଠି ଦିଲ୍ଲୀ।
ଦିଲ୍ଲୀ ଏମ୍ସ।
ସାର୍, ଯେଉଁ ବଡି ତକ ଅଛି ତାର ପୋଷ୍ଟମର୍ଟମ ହେରିକା କିଛି କରାହେଇଛି କି କୌଣସି ବଡିର? ସାର୍, କୌଣସି ବଡିର ପୋଷ୍ଟମର୍ଟମ ବଗେରା ଏଠି କିଛି କରାହେଇଛି କି?
ପୋଷ୍ଟମର୍ଟମ ହେଉଛି ସବୁ ପେସେଣ୍ଟର, ଆଉ ପୋଷ୍ଟମର୍ଟମ ତ ମାସ ସବୁ।
ତା ଭିତରୁ ମାନେ ସମସ୍ତେ କ'ଣ ଆକ୍ସିଡେଣ୍ଟରେ ଆସୁଛନ୍ତି ନା ନାଇଁ କିଛି ଇଲେକ୍ଟ୍ରିକ୍ ସକ୍ରେ ଆସୁଛନ୍ତି? କିଛି ରିପୋର୍ଟରେ କିଛି ସେମିତି ଏକ୍ସଟ୍ରା?
ସେଇଟା ତ ଆମେ ଏବେ ବି ସେଇଟା ଏନାଲାଇସିସ୍ କରିକି ଆମେ କହିପାରିବୁନି। ସବୁ ରଖାହଉଛି, ପରେ ସେଇଟା ଆମେ ଏନାଲାଇସିସ୍।
ସାର୍, ରିପୋର୍ଟ ଆସିଛି 60 ଉପରେ, 60ରୁ ବେଶୀ ଆରାଉଣ୍ଡ ଇଲେକ୍ଟ୍ରିକ୍ ପାୱାର।
ଇଲେକ୍ଟ୍ରିକ୍ ସକ୍ରେ 60 ଉପରେ ଲୋକଙ୍କର ମୃତ୍ୟୁବରଣ ହେଇଛି।
ସେଇଟା ଆମେ ଏବେ କହିପାରିବୁନି। ଆମର ସବୁ ଇଏ ହେଉଛି, ନୋଟେଡ୍ ହେଇଯାଇଛି, ପରେ ସେଇଟା ଆମେ ଆନାଲାଇସିସ୍ କରି
ଫାଷ୍ଟ ପ୍ରାୟୋରିଟି ହେଉଛି ବଡି ହ୍ୟାଣ୍ଡ ଓଭର।
Sir, preservation.
ଆମର ଏବେ କଥା ହେଉଛି, ମେନ୍ ଆମର ମିଶନ ଏମ୍ବିସନ ହେଉଛି କ୍ୱିକଲି ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ।
ସାର୍, ପ୍ରିଜର୍ଭେସନକୁ ନେଇ ଚ୍ୟାଲେଞ୍ଜ କିଛି ବର୍ତ୍ତମାନ ସୃଷ୍ଟି ହେଉଛି?
ସେଇଟା ହେଉଛି ଆଜ୍ଞା?
କଣ୍ଟେନର ଆସିବା ପରେ ପ୍ରିଜର୍ଭେସନ, ବଡି ପ୍ରିଜର୍ଭ କରିବା ପାଇଁ।
ପ୍ରିଜର୍ଭ କରିବା ପାଇଁ ଏଇଟା ବହୁତ ମାନେ excellent technique, scientific technique.
WHO approve.
ଆଉ ଏଇଟା ଆମର ବହୁତ ହି ସ୍ପେଶାଲ ୟୁନିଟ୍ ରଖିଛୁ ଆମେ, ଅଣାହେଇଛି। ଆଉ ଏବେ ବର୍ତ୍ତମାନ 43 ବଡି ଆମେ ରଖିଥିଲୁ, ଏବେ ବର୍ତ୍ତମାନ ଆଇଡେଣ୍ଟିଫିକେସନ ହେଇକି 41, 42, ସୋ ଚାଲିଛି ଏଇଟା ରଖାହେଇଛି।
କିଛି challenge ନାହିଁ।
There is no problem.
ଆମ୍ବୁଲାନ୍ସକୁ ନେଇକି କିଛି ସମସ୍ୟା ଅଛି କି? ଆମ୍ବୁଲାନ୍ସକୁ ନେଇକି କୁହନ୍ତୁ ଯେ ଆମ୍ବୁଲାନ୍ସ କିଛି ମାନେ
ଆମ୍ବୁଲାନ୍ସ ଆମ କଣ୍ଟ୍ରୋଲରେ ନାହିଁ, ସେଇଟା ଆମର ହସ୍ପିଟାଲ।
State government
ନାଇଁ, କିନ୍ତୁ ଆପଣ ମାନେ।